ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା ହେବା ପରେ କେତେକ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି। ତେବେ କେତେକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କୁ ନେଇ ଆଲୋଚନା ଏବଂ ତର୍କ ବିତର୍କ ମଧ୍ୟ ଜାରି ରହିଛି। ସେହି ହିସାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ତାହା ସ୍ୱତଃ ଚର୍ଚ୍ଚାକୁ ଚାଲି ଆସିଛି। ବସନ୍ତ ପଣ୍ଡାଙ୍କ ନାମ କଳାହାଣ୍ଡି ଲୋକସଭା ଆସନ ପାଇଁ ଘୋଷଣା ହେବା ପରେ ଏଠାରୁ ନୂଆ ମୁହଁ ହୋମସିଂ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି। ଏହାଛଡ଼ା ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଟିକେଟ୍ ନ ମିଳିବା ପରେ ବିଜେପି ଛାଡ଼ିଥିବା ଯଦୁ ପାଣିଗ୍ରାହୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲାଇଛନ୍ତି। ଏଭଳି ଭାବରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳିବ। ତେବେ ଏହି ଲଢ଼େଇରେ କିଏ ବାଜି ମାରିବ, ତାହା ତ ଆଗାମୀ ସମୟ ହିଁ କହିବ।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଛି ନୂଆପଡ଼ା ଜିଲ୍ଲା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ। ସେଥିପାଇଁ ଏଠାରେ କିଛିଟା ଭିନ୍ନ ରାଜନୈତିକ ଉଷ୍ମତା ଅନୁଭୂତ ହୁଏ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନୂଆପଡ଼ାରେ 8 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ଘାସିରାମ ମାଝୀଙ୍କୁ କଂଗ୍ରେସ ଟିକେଟ ମିଳିଥିବା ବେଳେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ନିଜ ନିଜ ଶୈଳୀରେ ସମସ୍ତ ପ୍ରାର୍ଥୀ ସେମାନଙ୍କ ପ୍ରଚାରକୁ ମଧ୍ୟ ଧୀରେ ଧୀରେ ଜୋରଦାର କରୁଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଆଧାର କରି ସେ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରଚାର ଚଳାଇଛନ୍ତି। ତେବେ କିଛି ଦିନ ତଳେ ପ୍ରଚାର ସମୟରେ ଟଙ୍କା ବଣ୍ଟନ ଭଳି ଅଭିଯୋଗ ଆସିଥିଲେ ମଧ୍ୟ ସେ ଏହାକୁ ଖଣ୍ଡନ କରିଛନ୍ତି। ଅପରପକ୍ଷରେ କଂଗ୍ରେସର ପାରମ୍ପରିକ ଭୋଟକୁ ଭରସା କରିବା ସହ ସମର୍ଥକଙ୍କୁ ନେଇ ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେହି ହିସାବରେ ଏହି ପ୍ରାର୍ଥୀମାନଙ୍କୁ ବିଭିନ୍ନ ଭାବରେ ସମର୍ଥନ ମିଳୁଛି। ଏହିପରିକି ସେମାନଙ୍କ ବିଜୟକୁ ନେଇ ସମର୍ଥକମାନେ ମଧ୍ୟ ବେଶ ଆଶାବାଦୀ ରହିଛନ୍ତି।
ନୂଆପଡ଼ା ଜିଲ୍ଲାରେ ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ ଆରୁ ମହିଳାମାନଙ୍କର ଲାଗି ଯେତେ ସବୁ ଯୋଜନା ବାହାର କରିଛନ୍, ବହୁତ ଉନ୍ନତି କରୁଛନ୍ ମହିଳାମାନେ। ଏଇ SHG ମା ମାନଙ୍କୁ ତ ବହୁତ ସୁବିଧା ଦେଇଛନ୍। ତାର ପଛେ ଚାଷୀମାନଙ୍କର ଲାଗି ବି କୃଷକ ଯୋଜନାରେ ବି ବାହାର କରିଛନ୍। ବହୁତ ଲୋକ ପଇସା ପାଇକରି ଉପକୃତ ହେଲେ ନା।
ବିଗତ ଇଲେକ୍ସନ୍ ମାନେ ବିଜେଡ଼ିକି ଦେଇଥିଲୁ, ବିଜେପିକି ଦେଇଥିଲୁ, ଏଥର ପରିବର୍ତ୍ତନ କରବାକେ ଚାହୁଁଛୁ। ସେଥିପାଇଁ କଂଗ୍ରେସକୁ ଦେବାକୁ ଚାହୁଁଛୁ। ତାର ଆଗେ ନା ବିଜେପିକି ଦେଇଥିଲୁ, ତାର ଆଗେ ନା ବିଜେଡ଼ିକି ଦେଇଥିଲୁ। ତ ଏଇ ବର୍ଷ ଫେର୍ ଚେଞ୍ଜ କରିବା ପାଇଁ ସବକର ମତାମତ ବି ଏମିତି ଚାଲିছে। ଆରୁ ଘାସିରାମ ମାଝୀକି ଦେବା କାଜେ ସବକର ଅନେକ ଇଚ୍ଛା ବି ଅଛି।
ତେବେ ଏହି ଲଢ଼େଇରେ ନୂଆପଡ଼ାରେ ବିଜେପିର ସ୍ଥିତି ସାମାନ୍ୟ ଭିନ୍ନ ରହିଛି। ବିଧାୟକ ବସନ୍ତ ପଣ୍ଡା କଳାହାଣ୍ଡି ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେବା ପରେ ନୂଆପଡ଼ାରେ ବିଜେପି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଅନେକ ଅଟକଳ କରାଯାଉଥିଲା। ହେଲେ ଶେଷରେ ବିଜେପି ରାଜନୀତିରେ ନୂଆ ହୋମସିଂ ମାଝୀକୁ ପ୍ରାର୍ଥୀ କରିଛି। ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ହୋମସିଂ ମାଝୀଙ୍କ ପ୍ରତି ଲୋକଙ୍କ ସମର୍ଥନ କେମିତି ରହିବ, ତାହା ତ ଏବେ ଦେଖିବାକୁ ବାକି ରହିଛି। ତେବେ ନୂଆପଡ଼ାରୁ ଟିକେଟ ଆଶାୟୀ ଥିବା ଯଦୁ ପାଣିଗ୍ରାହୀ ଦଳ ଛାଡ଼ି ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ଏହାଛଡ଼ା ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ମଧ୍ୟ ବିଜେପି ଛାଡ଼ି ଏବେ ବିଜେଡିରେ ସାମିଲ ହୋଇଛନ୍ତି। ଏସବୁ ପ୍ରସଙ୍ଗ ବିଜେପିର ଭୋଟ ବ୍ୟାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ବୋଲି ସମୀକ୍ଷକ କହନ୍ତି। ତଥାପି ପୂର୍ବ ସଫଳତାକୁ ବିଜେପି ଦୋହରାଇବ ଏବଂ ନୂଆପଡ଼ା ଆସନରେ ପୁଣି ଥରେ ଦଳ ବିଜୟୀ ହେବ ବୋଲି ସମର୍ଥକମାନେ ବିଶ୍ୱାସ କରନ୍ତି।
ଆମେ ଭାରତୀୟ ଜନତା ପାର୍ଟିର ହୋମସିଂ ମାଝୀକୁ ଭୋଟ ଦେବା ପାଇଁ ଚାହୁଁଛୁ, କାହିଁକି ମୋଦି ସରକାରର ସୁଶାସନ ଦେଇ ଆସୁଛନ୍ତି, ଦେଶ ଅଗ୍ରଗତି କରିବାକୁ ଯାଉଛି। ଆଉ କଂଗ୍ରେସ ଦୀର୍ଘ 60 ବର୍ଷ ଶାସନ କରିସାରିଛି, ତାହା ଲୋକଲୋଚନକୁ ଆସିପାରିଲାନି। ବର୍ତ୍ତମାନ ବିଜେଡ଼ି ସରକାର ଓଡ଼ିଶାରେ ଚାଲିଛି, ହେଲେ ଏକଛତ୍ରବାଦ ଶାସନ ଚାଲିଛି, ମନମୁଖୀ ଚାଲିଛି। ବିଜେପି ସରକାର ଗଢ଼ିବା ପାଇଁ ଇଚ୍ଛା କରୁଅଛୁ।
ବର୍ତ୍ତମାନ ସ୍ଥିତିରେ ବିଭିନ୍ନ ସ୍ଥାନରେ ରାଜନୈତିକ ସମୀକରଣ ପ୍ରତି ମୁହୂର୍ତ୍ତରେ ବଦଳୁଥିବା ବେଳେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ତେବେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି ପ୍ରାର୍ଥୀଙ୍କ ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀ ଯଦୁ ପାଣିଗ୍ରାହୀ ନିର୍ବାଚନ ଲଢୁଥିବାରୁ ଏଠାରେ ମୁଖ୍ୟତଃ ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳିବ।
ଗତ କେତେଥର ଜନତା ଏହି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ କରିଥିଲେ, ହେଲେ ଏଥର ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳିଛି।
କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଏବଂ ବିଜେପି ପ୍ରାର୍ଥୀ ହୋମସିଂ ମାଝୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଯଦୁମଣି ପାଣିଗ୍ରାହୀଙ୍କୁ ନେଇ ଚାଲିଛି ଜୋରସୋର ଭାବରେ ଭୋଟ ପ୍ରଚାର। ତେବେ ଜନତା କାହାକୁ ଭୋଟ ଦେବେ ଏବଂ କାହାକୁ ବାଛିକି ଏବଂ କାହାକୁ ବିଜୟ ମୁକୁଟ ଦେବେ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣା, MBC news.
Lok Sabha ଏବଂ ରାଜ୍ୟ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବା ଜୁନାଗଡ଼ ବିଧାନସଭା ଆସନରେ ବିଭିନ୍ନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ଯଦିଓ 7 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ରହିଛନ୍ତି, ତଥାପି ମୁଖ୍ୟତଃ ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ ଦେଖିବାକୁ ମିଳିବ। ବିଜେଡିରୁ ପୁଣି ଥରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କର ମୁକାବିଲା ପାଇଁ ବିଜେପି ମନୋଜ ମେହେରଙ୍କୁ ମଇଦାନକୁ ଓହ୍ଲାଇଛି। ଅପରପକ୍ଷେ ବିଜେପି ଛାଡ଼ି ସଦ୍ୟ କଂଗ୍ରେସ ଯୋଗ ଦେଇଥିବା ଅନିଲ ସିଂଦେଓଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ବିଜେଡି ପୁରୁଣା ବିଜୟକୁ ଦୋହରାଇବ ନା ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ତାଙ୍କୁ ଚକମା ଦେବେ, ତାକୁ ନେଇ ଲାଗି ରହିଛି ଛକାପଞ୍ଝା।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଜୁନାଗଡ଼ରେ ନିର୍ବାଚନ ଉଷ୍ମତା ସେତିକି ଜୋର ଧରୁଛି। ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେପିରୁ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେରଙ୍କ ଭାଇ ମନୋଜ ମେହେର ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅନିଲ ସିଂଦେଓ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଏଥର ନିର୍ବାଚନରେ ବିଜେଡି ରାଜ୍ୟ ସରକାରଙ୍କ ବିକାଶର ନାରା ଦେଇ ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ଚାଷୀ କାର୍ଡ ଓ ମହିଳା କାର୍ଡର ମୁଦ୍ଦା ନେଇ ନିର୍ବାଚନକୁ ଓହ୍ଲାଇଛି। ଅନ୍ୟପଟେ ବିଜେପି କେନ୍ଦ୍ର ସରକାରଙ୍କ ଯୋଜନାକୁ ପ୍ରସଙ୍ଗ କରି ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। କହିବାକୁ ଗଲେ ଏଠାରେ ତିନି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ ହେବା ସୁନିଶ୍ଚିତ।
ଆଜି ଯେଉଁ ଆସ୍ଥା ବିଶ୍ୱାସ ଜନ୍ମିଛି, ସେଇଟା ମାଟିରୁ ଜନ୍ମିଛି, ମୋର ଜନସାଧାରଣଙ୍କ ପାଖରୁ ଜନ୍ମିଛି, ମୋର ଜୁନାଗଡ଼ ଗୋଲାମୁଣ୍ଡାବାସୀଙ୍କ ପାଖରୁ ଜନ୍ମିଛି। ଗୋଟିଏ ହିଁ ମୁଦ୍ଦା ନେଇକି ଆମେ ଓହ୍ଲେଇବୁ ନିର୍ବାଚନ ମଣ୍ଡଳୀ, ସେଇଟା ହେଲା ବିକାଶର ମୁଦ୍ଦା, ମହିଳା ସଶକ୍ତିକରଣର ମୁଦ୍ଦା, ଶିକ୍ଷାର ମୁଦ୍ଦା। ଆଉ ବିଗତ 5 ବର୍ଷର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ମୋର କର୍ମୀମାନେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ପୁଣି ଥରେ ଜୁନାଗଡ଼ରେ ଶଙ୍ଖନାଦ ହେବ।
5 ବର୍ଷ ନରେନ୍ଦ୍ର ମୋଦି ଶାସନକାଳରେ ବିଭିନ୍ନ ଯୋଜନା ପ୍ରଣୟନ କରି, ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରି ଆଉ ରେକର୍ଡ଼ ସୃଷ୍ଟି କରିଛନ୍ତି ଏବଂ ବିଶ୍ୱ ଦରବାରରେ ପ୍ରଶଂସା ଲାଭ ମଧ୍ୟ କରିଛନ୍ତି। ଆପଣମାନେ ଜାଣୁଛନ୍ତି ଆଜି ଚାଷୀର ସମସ୍ୟା, ଚାଷୀମାନେ ଯେପରି କଟନୀ ହେଉଛି ମଣ୍ଡିରେ, ବସ୍ତାକୁ କୁଇଣ୍ଟାଲକୁ 8 କେଜି 10 କେଜି। ଆମେ ଯଦି ଆମର ସରକାର ଯଦି ଆସିବ, ଭାଜପା ସରକାର ଓଡ଼ିଶାରେ, ତାହେଲେ ଏସବୁ ଗୁଡ଼ାକ ସମ୍ପୂର୍ଣ୍ଣ ବନ୍ଦ ହେବ।
ଆଜି ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ମଜବୁତ ନେଇ ହେଇ ଚାଷୀର, ସେ ଚାଷୀକେ ଆଜି ରାହୁଲ ଗାନ୍ଧୀ ତାଙ୍କର ମଜବୁତ କେନ୍ତା ହେବ ଚାଷୀର ଆର୍ଥିକ ସ୍ଥିତି, ସେଥିଲାଗି ତାର ବିଷୟରେ ବହୁତ ସ୍କିମ୍ ମାନେ କରିକି ଚାଷୀକେ ଯେନ୍ତା ଉପରକେ ଉଠେଇବେ, ସେ ମୁଦ୍ଦାରେ ଆମେ ଏଥର ଲଢ଼ବୁ। ଆଉ ଗରିବ ଲୋକ ଯେଉଁମାନେ ଅଛନ୍, ସେମାନେ ଲାଗି କେନ୍ତା ଉନ୍ନତି ହେବା, ତାଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା, ମଧ୍ୟବର୍ଗର ସେ ବିଜନେସମ୍ୟାନ୍ ତାଙ୍କର କେନ୍ତା ଉନ୍ନତି ହେବା, ତାଙ୍କର କେନ୍ତା ଆର୍ଥିକ ସ୍ଥିତି ମଜବୁତ ହେବା, ମହିଳାମାନଙ୍କର ସଶକ୍ତିକରଣ ହେବା।
ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ 272 ବୁଥ୍ ରହିଥିବା ବେଳେ 2,29,587 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଗୋଲାମୁଣ୍ଡା, ଜୁନାଗଡ଼ ସଦର ବ୍ଲକ ସମେତ ଜୁନାଗଡ଼ ଏନ୍ଏସିର କିଛି ଅଞ୍ଚଳକୁ ନେଇ ଏ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଗମନାଗମନର ସମସ୍ୟା ରହିଛି। ସମସ୍ତ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିର୍ବାଚନରେ ଏସବୁ ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ଲଢ଼ିବେ। ଏ ନିର୍ବାଚନ ମଣ୍ଡଳୀରେ ତିନି ହେଭିୱେଟ୍ ନେତାଙ୍କ ଲଢ଼େଇରେ ଜିତାପଟ କାହାର ହେବ, ତାହା ଏବେଠୁ କହିବା ମୁସ୍କିଲ।
ନିର୍ବାଚନୀ ଯେତିକି ପାଖେଇ ଆସୁଛି, କଳାହାଣ୍ଡିରେ ନିର୍ବାଚନୀ ଉଷ୍ମତା ସେତିକି ବୃଦ୍ଧି ପାଉଛି। କଳାହାଣ୍ଡିର 5ଟି ନିର୍ବାଚନ ମଣ୍ଡଳୀ ମଧ୍ୟରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସବୁବେଳେ କଳାହାଣ୍ଡିର ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଛି। ଏଥର ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବା ଜଣାପଡ଼ିଛି। ଶାସକ ବିଜେଡ଼ି ନବୀନ ସରକାରଙ୍କ ବିକାଶକୁ ନେଇ ନିର୍ବାଚନୀ ଡଙ୍ଗା ପାର ହେବାକୁ ଥିବା ବେଳେ ବିଜେପି ମୋଦି ସରକାରଙ୍କ ବିକାଶକୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ରହିଛି। କଂଗ୍ରେସ କିନ୍ତୁ ଚାଷୀ କାର୍ଡ଼ ଓ ମହିଳା କାର୍ଡ଼କୁ ନେଇ ନିର୍ବାଚନୀ ମୁଦ୍ଦା ରଖିଛି।
ତେବେ ଏହି ନିର୍ବାଚନ ମଣ୍ଡଳୀରେ କାହା ମୁଣ୍ଡରେ ହାତୀ କଳସ ଢାଳିବ, ତାହା ତ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁଧୀର ପ୍ରସାଦ ସାହୁ, MBC news.
Kalahandi Lok Sabha ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ନୂଆପଡ଼ା ଏବଂ ଜୁନାଗଡ଼ ବିଧାନସଭା ଆସନରେ କ'ଣ ରହିଛି ରାଜନୈତିକ ପାଣିପାଗ, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା ବଲାଙ୍ଗୀରରେ କେମିତି ରହିଛି ନିର୍ବାଚନୀ ପରିବେଶ ଏବଂ ରାଜନୈତିକ ସମୀକରଣ।